ନବୀନ_ଡ଼ାକିଲେ_ବଡ_ବୈଠକ। ନୂଆପଡ଼ାକୁ ଯାଇଥିବା ବଡ ନେତାଙ୍କୁ ନବୀନ ନିବାସରୁ ଡାକରା। ଦେବୀ, ଅତନୁ, ବବିଙ୍କ ଭଳି ନେତାଙ୍କୁ ନବୀନ ନିବାସ ଆସି ସାକ୍ଷାତ କରିବାକୁ ନିର୍ଦ୍ଦେଶ। କ'ଣ ରହିଛି ନୂଆପଡ଼ା ମୁଡ୍ ପରଖିବେ ନବୀନ। ଢୋଲକିଆଙ୍କ ପରିବାରକୁ ନେଇ ଅକଳରେ ପଡ଼ିଛି ବିଜେଡି। କାହାକୁ ଦଳ କରିବ ପ୍ରାର୍ଥୀ, ସେଥିପାଇଁ ନିବାସରେ ହେବ ମାନସ ମନ୍ଥନ। ତେବେ ଗତକାଲି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜୟଙ୍କ ପୁଅ ଜୟ ଢୋଲକିଆଙ୍କ ବିଜେପିରେ ମିଶ୍ରଣ ପରେ ଏବେ ବିଜେଡି କାହାକୁ ପ୍ରାର୍ଥୀ କରିବ ନୂଆପଡ଼ାରେ ତାକୁ ନେଇ ଦ୍ୱନ୍ଦ୍ୱରେ ଏବଂ ଏଇଥିପାଇଁ ହୁଏତ ନବୀନ ଏକ ବଡ଼ ବୈଠକ ଡାକିଛନ୍ତି। ନୂଆପଡ଼ାକୁ ଯାଇଥିବା ବିଜେଡିର ବଡ଼ ନେତାଙ୍କୁ ନବୀନ ନିବାସକୁ ଡାକରା ହୋଇଛି। ଦେବୀ, ଅତନୁ, ବବିଙ୍କ ଭଳି ନେତାଙ୍କୁ ନବୀନ ନିବାସ ଆସି ସାକ୍ଷାତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ନୂଆପଡ଼ାର ମୁଡ୍ କିଭଳି ରହିଛି ତାହା ମଧ୍ୟ ନବୀନ ପରଖିବେ ଏବଂ ଏଥିସହିତ ଢୋଲକିଆଙ୍କ ପରିବାରକୁ ନେଇ ବର୍ତ୍ତମାନ ଅକଳରେ ପଡ଼ିଛି ବିଜେଡି। କାହାକୁ ଦଳ କରିବ ପ୍ରାର୍ଥୀ, ସେଥିପାଇଁ ନିବାସରେ ହେବ ମାନସ ମନ୍ଥନ। ଗୋଟେ ପ୍ରକାର ବିଜେଡିର କନଫର୍ମ ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଥିଲା ଜୟ ଢୋଲକିଆଙ୍କୁ, କିନ୍ତୁ ଗତକାଲି ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି ଏବଂ ଏହାପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବିଜେଡି। କାହାକୁ ସେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ମାନସ ମନ୍ଥନ ମଧ୍ୟ କରାଯିବ। ନୂଆପଡ଼ାରେ ବର୍ତ୍ତମାନ ଭୋଟର୍ସଙ୍କ ମୁଡ୍ କିଭଳି ରହିଛି ତା ଉପରେ ମଧ୍ୟ ଆଲୋଚନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।